ନ୍ୟାଚୁରାଲ ସୁପରଷ୍ଟାର ନାନୀଙ୍କର ପ୍ୟାନ୍ ଇଣ୍ଡିଆ ଫିଲ୍ମ ଦଶହରା ରିଲିଜ୍ ହେଇଛି। ମୁଁ ଦେଖିକି ଆସେ ଦଶହରା ଫିଲ୍ମ। ଆଜିର ଭିଡ଼ିଓ ପର୍ସନାଲ ଓପିନିଅନ୍, ମୋତେ ପର୍ସନାଲ ସେ ମୁଭିଟା କେମିତି ଲାଗିଲା। ଆଉ କିଛି ଲୋକ ଲୁକ୍ ଦେଖିକି କହୁଥିଲେ ପୁଷ୍ପାର ଥାର୍ଡ଼ କପି କି। ତ ମୁଁ ଆଜି ଭିତରେ କହିବି ମୋତେ ପର୍ସନାଲି ପୁଷ୍ପା ପୁରା ଲାଗିଲା କି ନାହିଁ ମୁଭିଟା, ନା ପୁଷ୍ପାରୁ ବେଟର ଏଇ ମୁଭିଟା। Let's start the video. ଆଉ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ରେଗୁଲାରଲି ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଫାର୍ଷ୍ଟ କଥା, ମୁଭିର ପଜିଟିଭ୍ ପଏଣ୍ଟ କ'ଣ ଥିଲା? ମୁଭିର ପଜିଟିଭ୍ ପଏଣ୍ଟ ଥିଲା ନାନୀଙ୍କ ପରଫର୍ମାନ୍ସ। ନାନୀଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଆପଣ କହିପାରିବେ ମୁଭିରେ ତାଙ୍କ one of the best performance, କାରଣ ନିଜର ସେ 100% ଦେଇଛନ୍ତି ମୁଭିରେ, ସ୍ପେଶାଲି କ୍ଲାଇମ୍ୟାକ୍ସ ସିନ୍ରେ ଆଉ ଇଣ୍ଟରଭାଲ୍ ପୂର୍ବ ସିନ୍ଟା ଆପଣ ଦେଖିକି ନିଶ୍ଚୟ ବହୁତ ହି ଭଲ ଲାଗିବ ଏ ମୁଭିର। ଆଉ ଫ୍ୟାନ୍ ଟ୍ରିଟମେଣ୍ଟଟା ଦେଖିବାକୁ ମିଳେ ମୁଭିରେ, କାରଣ ସାଉଥରେ ଯେମିତି ଦେଖିବାକୁ ମିଳେ ଫ୍ୟାନ୍ ଟ୍ରିଟମେଣ୍ଟ, ଆଉ ଏଇ ମୁଭିରେ ଆପଣଙ୍କୁ ଫ୍ୟାନ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳେ। ଆପଣ ନାନୀଙ୍କ ଫ୍ୟାନ୍, ତ ମୁଭିରେ ଆପଣ ବହୁତ ସାରା ୱାଓ ମୁମେଣ୍ଟ ଆପଣଙ୍କୁ ମିଳିବ ଆପଣ ଏନ୍ଜୟ କରିବା ପାଇଁ। ଆଉ ବହୁତ ହି ଭଲ ତାଙ୍କ ପରଫର୍ମାନ୍ସ ସେ ଦେଇଛନ୍ତି। କେବଳ ନାନୀଙ୍କ ନୁହଁ, ଆଉ ସମସ୍ତ ପରଫର୍ମାନ୍ସ ବହୁତ ହି ଭଲ ଥିଲା, କେବଳ ଭିଲେନକୁ ଛାଡ଼ିକିରି, କାରଣ ଭିଲେନ ଏତେ ଷ୍ଟ୍ରଙ୍ଗ ନଥିଲା। ମାନେ ଭିଲେନଙ୍କ ପରଫର୍ମାନ୍ସଟା ହେଇପାରିଥାନ୍ତା ଭଲ, କିନ୍ତୁ ତାଙ୍କ ରାଇଟିଂ ଯେଉଁ ହେଇଥିଲା, ରାଇଟିଂଟା ମୋତେ ଏତେ ଖାସ୍ ଲାଗିଲାନି। ଆପଣ କହିପାରିବେ ଭିଲେନଟା ଗୁଣ୍ଡୁଚି ମୂଷା ପରି ଦେଖାଉଥିଲା କହିବେ ତାଙ୍କ ଆଗରେ। ମାନେ ଇଏ ଏକୁଟିଆ 50 ଜଣ ମାରି ଦେଉଛନ୍ତି, ସେ ଭିଲେନ ପୁରା ଗୁଣ୍ଡୁଚି ମୂଷା ପରି ଦେଖାଯାଉଛି। ଆଉ ସେ ଫାର୍ଡ଼ ପିକ୍ଚରଙ୍କ ଥାର୍ଡ଼ କପି ପରି ଦେଖାଉଥିଲା। ତ ସେଇ ହିସାବରେ ପର୍ସନାଲି ଏତେ ଭଲ ଲାଗିଲାନି ସେ ଭିଲେନଙ୍କ କ୍ୟାରେକ୍ଟରଟା, କାରଣ ତାଙ୍କ ରାଇଟିଂ ବହୁତ ହି ପୋର୍ ଲେଖା ଥିଲା। ଆଉ ରାଇଟିଂର ମନେ ପଡ଼ିଲା ଷ୍ଟୋରିର ସ୍କ୍ରିପ୍ଟ ହିସାବରେ, ତ ସ୍କ୍ରିପ୍ଟଟା ଆପଣଙ୍କୁ ବହୁତ ରିପିଟେଟିଭ୍ ଲାଗିବ, ପ୍ରେଡିକ୍ଟେବଲ୍ ଲାଗିବ, କାରଣ ଷ୍ଟୋରିଟା ବହୁତ ହି ସିମ୍ପଲ୍ ଅଛି, ରିଭେଞ୍ଜ ଡ୍ରାମା ଉପରେ ଅଛି, ପଲିଟିକାଲ ରିଭେଞ୍ଜ ଡ୍ରାମା। ତ ଆମେ ବହୁତ ସାରା ଫିଲ୍ମ ଦେଖିଥିବେ, ତ ଏଇ ଷ୍ଟୋରିଟା ଆପଣଙ୍କୁ ବହୁତ ରିଲେଟେବଲ୍ ଲାଗିବନି ଆଉ ପ୍ରେଡିକ୍ଟେବଲ୍ ହେଇଯିବ ଷ୍ଟୋରିଟା। ଆପଣଙ୍କୁ କହିପାରିବି, ଆପଣ ଇଣ୍ଟରଭାଲ୍ ଟାଇମ୍ରେ ପ୍ରେଡିକ୍ଟ କରିଦେବେ ଆଉ ଏଣ୍ଡକୁ ପ୍ରେଡିକ୍ଟ ଆପଣ କରିଦେବେ। ତ ଏହି ହିସାବରେ କହିଯାଇଥିଲା, ଆପଣ ଫ୍ୟାନ୍ ନାନୀକୁ ନିଶ୍ଚୟ ମୁଭିଟା ଯାଇକି ଏନ୍ଜୟ କରିପାରିବେ। ଆଉ କିଛି ଲୋକ ଥିଲେ ପୁଷ୍ପାର ଥାର୍ଡ଼ କପି କି, ତ ପୁଷ୍ପାର ଭାଇବ୍ ସେଥିରେ ମିଳିବ, କାରଣ ସେଇ ରିଜନ୍ର ଏଇ ଫିଲ୍ମଟା। କିନ୍ତୁ ପୁଷ୍ପାର କୌଣସି ବି ଆପଣ ରିମେକ୍ ନା ନୁହଁ, 1% ବି ପୁଷ୍ପାର ମ୍ୟାଚ୍ କରୁନି। କେବଳ ଆପଣ ଆଙ୍କର ଟ୍ରିଟମେଣ୍ଟ ମ୍ୟାଚ୍ କରୁଛି। ଆପଣ ଲୁକ୍ଟା ଆପଣ କହିପାରିବେ, ଶାଢ଼ୀ ବି ଏକା କଲର୍ ଟାଇପ୍ର, ମାନେ ଯେଉଁ ଭାଇବ୍ସଟା ଅଛି ସେ ଭାଇବ୍ସଟା ଏକା ଥିଲା, କିନ୍ତୁ ତାର ଷ୍ଟୋରି ସହିତ କିଛି ସମ୍ପର୍କ ନାହିଁ ପୁଷ୍ପାର ଷ୍ଟୋରି ସହିତ ଦଶହରାର। ଆଉ ତାର କୌଣସି ବି ରିମେକ୍ ତ ବିଲକୁଲ ହିଁ ନୁହେଁ। ତ ଓଭରାଲି କହିବାକୁ ଗଲେ ଆପଣ ଯେଉଁ ଫ୍ୟାନ୍ ନାନୀଙ୍କ ତ ମୁଭିଟା ଯାଇକି ଦେଖନ୍ତୁ, କାରଣ ଏଇଟା ଗୋଟେ ଫ୍ୟାନ୍ ଟ୍ରିଟମେଣ୍ଟ ମୁଭି ଆପଣ କହିପାରିବେ, କାରଣ ଏଥିରେ ଷ୍ଟୋରିଟା ରିପିଟେଟିଭ୍ ପ୍ରେଡିକ୍ଟେବଲ୍ ହେଇଯାଇଛି। ଆଉ ଗୋଟେ ମନେ ପଡ଼ିଲା କଥା, ଲିରିକ୍ସଟା ଯେଉଁ ଥିଲା, ହସିବି ନା କାନ୍ଦିବି ବୁଝିପାରିଲିନି, କାରଣ ହସିଛୁ ଆମେ ବହୁତ ଆଉ କିନ୍ତୁ ଲିରିକ୍ସର ମିନିଂ ଯାକ ଆପଣ କହିପାରିବେ, ଲିରିକ୍ସ ଲେଖିଛି ମାନିବାକୁ ପଡ଼ିବ ତାକୁ। ମାନେ ଏତେ କ'ଣ କହିବି, ୱାର୍ଡ଼ ପାଉନି ସେ ଲିରିକ୍ସ ବିଷୟରେ। ମାନେ ଆଇମା ଖାଣି ପଡ଼ା ଲାଗିବ ଲିରିକ୍ସଟା ଯଦି କହୁଥିଲା। ଆଉ ସେଟା ଏତେ ବହୁତ ଖରାପ ଲାଗିଲା। କିଛି ଲୋକ ତ ମୁହଁ ଶୁଖେଇ ବଇଥିଲେ ହଲ୍ରେ, କିନ୍ତୁ ଆମେ ହସୁଥିଲୁ ବସିକି। କି ଲିରିକ୍ସ, ମାନେ ଲିରିକ୍ସର ମିନିଂ ଆପଣ ଦେଖିବାକୁ ଯିବେ, ମାନେ ହସି ଗଡ଼ିଯିବେ। ଆପଣ ହସି ପାରନ୍ତି, ନହେଲେ ମୁହଁ ଶୁଖେଇ ବସିପାରନ୍ତି ଲିରିକ୍ସ। ତ ଏଇଟା ହସିବେ ନା କାନ୍ଦିବେ ସେଟା ଆପଣଙ୍କୁ ନିର୍ଭର କରେ। ଆପଣ ଯାଇ ମୁଭି ଦେଖିଲେ ହିଁ ଜାଣିପାରିବେ ସେ ଲିରିକ୍ସଟା ଯେଉଁ ହିସାବ ଅଛି। ଆଉ ଓଭରାଲି କହିବାକୁ ଗଲେ ମୁଭିଟା ଆପଣ ୱାନ୍ ଟାଇମ୍ ୱାଚ୍ ମୁଭି, ଆପଣ ନିଶ୍ଚୟ ଯାଇକି ଦେଖିପାରିବେ, ଯେଉଁଟା ନାନୀଙ୍କ ଫ୍ୟାନ୍ ଆଉ ସାଉଥ୍ ଲେବୁଲ୍ର ଫ୍ୟାନ୍ ଆପଣ କହିପାରିବେ। ସାଉଥ୍ରେ ଆପଣ ମାସ୍ ଆକ୍ସନ୍ ମୁଭି ଭଲ ଲାଗେ, ତ ମୁଭିଟା ଆପଣ ନିଶ୍ଚୟ ଭଲ ଲାଗେ। ସ୍ପେଶାଲି କ୍ଲାଇମ୍ୟାକ୍ସ ସିନ୍ଟା ଆଉ କ୍ଲାଇମ୍ୟାକ୍ସ ପୂର୍ବ ଯେଉଁ ଇଣ୍ଟରଭାଲ୍ ପୂର୍ବ ସିନ୍ଟା ଆପଣ ନିଶ୍ଚୟ ବହୁତ ହି ଭଲ ଲାଗିବ। ଭିଡ଼ିଓ କେମିତି ଲାଗେ କମେଣ୍ଟରେ ଲେଖୁନ୍। ଆପଣ ମୁଭିଟା ଦେଖି ସାରିଲେଣି ତ ନିଶ୍ଚୟ ଆପଣ ଫିଡ଼ବ୍ୟାକ୍ କମେଣ୍ଟରେ ଦେଖିବା ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ଦେଖୁଛ ମାନେ ସବସ୍କ୍ରାଇବ୍ କରିବା ତ बनता है। ଆଉ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଯାଇ ମୋତେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଆଉ ଗୋଟେ ରିଭ୍ୟୁ ବହୁତ ଜଲ୍ଦି। ସେଟା bye bye, thanks for watching.